ପ୍ରତାପ ବାବୁ, ଆପଣ ତ ସଙ୍ଗୀତ ଦୁନିଆକୁ ବହୁତ ପାଖରୁ ଦେଖିଛନ୍ତି। ତ ହ୍ୟୁମାନ ସାଗର ଗୋଟେ ଜୁଏଲ ଥିଲେ ଓଡ଼ିଆ ସଙ୍ଗୀତ ଦୁନିଆ ପାଇଁ। ତ ତାଙ୍କର ଅକାଳର ଯେଉଁ ବିୟୋଗ ହେଲା, ଏଥିପାଇଁ ଓଡ଼ିଆ ଯେଉଁ ସଙ୍ଗୀତ ଜଗତ କେତେ କ୍ଷତି ସହିବ?
ତାଙ୍କର ସ୍ଥାନ ତ କେହି ପୂରଣ କରିପାରିବେ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସମ୍ପୂର୍ଣ୍ଣ ରୂପେ ଗୋଟେ ଅପୂରଣୀୟ କ୍ଷତି, କାରଣ ତାଙ୍କର ସେ ଯେଉଁ ଭଏସ୍, ସେଭଳି ଭଏସ୍ର ଏପର୍ଯ୍ୟନ୍ତ କୌଣସି ବି ସିଙ୍ଗର ଜନ୍ମ ନେଇନାହାନ୍ତି ଆମ ଓଡ଼ିଆ ମାଟିରେ। ଆଉ ସେ ଥିଲେ ଗୋଟେ ଏମିତି ଶାନ୍ତ ସ୍ୱଭାବର ମଣିଷ। ମରିଗଲା ପରେ ତ କେତେ କଥା ତାଙ୍କ ବିଷୟରେ ଗପୁଛନ୍ତି, ସେଇଟା ମୁଁ ପରେ କହିବି। କିନ୍ତୁ ତାଙ୍କ ଭଳି ଶାନ୍ତ ସ୍ୱଭାବ, ଏତେ ସୁନ୍ଦର ଲୋକ କେହି ନଥିଲେ ଏ ସଙ୍ଗୀତ ଜଗତରେ। ସେଥିପାଇଁ ବହୁତ ସବୁ ସ୍ୱଳ୍ପ ଦିନରେ ସେ ସମସ୍ତଙ୍କ ମନ ଜିଣି ନେଇଥିଲେ। ବହୁତ ସୁନ୍ଦର ସୁନ୍ଦର ଗୀତ ସେ ଦେଇଛନ୍ତି, ଭଜନ, ଆଧୁନିକ, ଆହୁରି ଏମିତି ଅନେକ ଗୀତ ସେ ଗାଇଛନ୍ତି। ବହୁତ ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି। ଷ୍ଟେଜ୍ ପ୍ରୋଗ୍ରାମ ଗଲେ ଲୋକମାନଙ୍କର ନାହିଁ ନଥିବା କୋଳାହଳ, ହ୍ୟୁମାନ ସାଗରଙ୍କୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼, ଲୋକମାନଙ୍କ ଭିତରେ ଗୋଟେ ମାନେ ହୃଦୟରୁ ଗୋଟେ ଅତି ବିଶାଳ ପ୍ରେମ ତାଙ୍କ ପାଇଁ ଥିଲା। ଆଉ ସେ ଆଜି ଚାଲିଗଲେ। ଆଜି ସମ୍ପୂର୍ଣ୍ଣ ଓଡ଼ିଶା ହିଁ ଝୁରୁଛି ତାଙ୍କୁ, ସମ୍ପୂର୍ଣ୍ଣ ଓଡ଼ିଶା ତାଙ୍କୁ ମନ ପକେଇ କାନ୍ଦୁଛି। କହିବାକୁ ଗଲେ ଏ କ୍ଷତି କେହି ବି ଫୁଲଫିଲ୍ କରିପାରିବେ ନାହିଁ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି। କିଛି ଲୋକ କହୁଛନ୍ତି ହ୍ୟୁମାନ ସାଗର ଯେତେବେଳେ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ, ସେ ସମୟରେ ତାଙ୍କର କିଛି ଖରାପ ଅଭ୍ୟାସ ନଥିଲା ଏବଂ କାଳକ୍ରମେ ଯେତେବେଳେ ସେ ଅଧିକା ଭଲ ଗୀତ ଗାଇଲେ ଏବଂ ତା ଛଡ଼ା ତାଙ୍କର ଅନେକ କିଛି ତାଙ୍କ ଉପରେ ଭାର ପଡ଼ିଲା, କିଛି ସମୟ ବି ଦେଖାଗଲା ତାଙ୍କର ପାରିବାରିକ କଳହ ବି ପଦାକୁ ଆସିଲା ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ବିବାଦ ସୃଷ୍ଟି ହେଲା, ସେ ସବୁକୁ ନେଇକି ହ୍ୟୁମାନ ସାଗର ମଦ୍ୟପାନ କରୁଥିଲେ। ଆଉ ସେଇ ମଦ୍ୟପାନ କାରଣ, ଅତ୍ୟଧିକ ମଦ୍ୟପାନ କାରଣରୁ ତାଙ୍କର ସ୍ୱାସ୍ଥ୍ୟରେ ଏମିତି ତାଙ୍କର ଲିଭର ହେଉ କିମ୍ବା ତାଙ୍କର କିଡ଼ନୀ ହେଉ, ଏସବୁ ଆଫେକ୍ଟ ହେଲା, ଆଉ ଯଦ୍ୱାରା ତାଙ୍କୁ ଏଇ ପ୍ରକାର କ୍ଷତି ନିଜର ହେବା ସହିତ ଓଡ଼ିଶା ସଙ୍ଗୀତ ଜଗତରେ ବି ହେଲା। ଆପଣ ଏଇ କଥାକୁ କେତେ ସମର୍ଥନ ଦେବେ?
ଆପଣ ଭଲ କଥା ପଚାରିଲେ ଯେ ସେ ମଦ ପିଉଥିବା କଥା, ଯେ ଏଠି ମେନ୍ ଟପିକ୍ ହେଉଛି ମଦ। ଦେଖ, ଗୋଟେ ଲୋକ ଆମ ଓଡ଼ିଶାରେ ଦେଖିବି ମଦ ସମସ୍ତେ ପିଉଛନ୍ତି। ମଦ କିଏ ପିଉନି? କିଏ କାମରୁ ଥକା ହେଇକିରି ଆସିଲେ ଶୋଇବାକୁ ମଦ ପିଉଛି, କିଏ ନିଜ ମଜାରେ ମଦ ପିଉଛି, କେହି ଜଣେ ଅଧିକ ଡିପ୍ରେସ୍, ପୁରା ମାଇଣ୍ଡ ଡିପ୍ରେସନ୍ ଥିଲେ, ଅଫିସିଆଲ ଟେନସନ୍ ହଉ କି ପର୍ସନାଲ ଟେନସନ୍ ହଉ, ତ ମଦ ସମସ୍ତେ ପିଉଛନ୍ତି। କାହାର ପିଇବାର କାହାର ମାଧ୍ୟମ କେଉଁ ଜିନିଷ, ସେଇଟା ମେନ୍ ଜିନିଷ ହେବା ଦରକାର। ହ୍ୟୁମାନ ସାଗର ଯେଉଁ ହିଟ୍ ଉପରେ ହିଟ୍ ଗାନା ଦେଉଥିଲେ, ଲାଗୁନଥିଲା ଯେ ସଙ୍ଗୀତ ପାଇଁ ସେ ମଦ ପିଉଥିବେ, ଯେ ମୋତେ କାମ ମିଳୁନି ବୋଲି। ନାଇଁ, ତାଙ୍କ ପାଇଁ ଅଫିସିଆଲ ଟେନସନ୍ କିଛି ନଥିଲା। ଯେମିତିକି ସେ ଯେଉଁ ଭଳିଆ ଲାଗୁଥିଲେ, ତାଙ୍କ ହେଲ୍ଦି ବଡି ଯେଉଁ ଭଳିଆ ଲାଗୁଥିଲା ଆଉ ତାଙ୍କ ଗୀତ ଗାଇବାର ଫୋର୍ସ ଯେମିତି ଲାଗୁଥିଲା, ଡିପ୍ରେସନ୍ ଚେହେରା ନଥିଲା, ଟୋଟାଲ ଡିପ୍ରେସ୍ ନଥିଲେ ସେ ଲାଗୁଥିଲା ସେଇଭଳି। କିନ୍ତୁ ସେ ଡିପ୍ରେସ୍ ଥିଲେ ତାଙ୍କୁ ବୋଧହୁଏ ହେଇଥାଇପାରେ। ଯେଉଁ ମଝିରେ ଯେଉଁ କଣ୍ଟ୍ରୋଭର୍ସି ହେଲା, ଯେତେବେଳେ ନିଜର ବ୍ୟକ୍ତିଗତ ମାମଲା ଯେତେବେଳେ ଆସିକିରି ପଦାରେ ପଡ଼େ, ଯେତେବେଳେ ନିଜ ସ୍ତ୍ରୀ ପିଲା ଛୁଆ କଥା, ନିଜ ଚରିତ୍ର କଥା ଯେତେବେଳେ ପଦାରେ ପଡ଼େ, ଦୁନିଆର ପ୍ରତ୍ୟେକଟି ଲୋକ ଡିପ୍ରେସକୁ ଯାଏ। ପ୍ରତ୍ୟେକଟି ଲୋକ ମାନେ ମାଇଣ୍ଡ ସଦାବେଳେ ଖରାପ ହୁଏ। ତ ସେଥିପାଇଁ ହେଇଥାଇପାରନ୍ତି ସେ ମଦ ପିଇଥାନ୍ତି। ତାପରେ ମଣିଷ ମଦ ପିଉ ନ ପିଉ, ଯଦି କେବଳ ଗୋଟିଏ ଜିନିଷର ଚିନ୍ତା ହିଁ କରିବ, ତାର ଲିଭର ଖରାପ ହେବ ଆଉ ଡାଇବେଟିକ୍ ହେବ। ଡାଇବେଟିକ୍ ହେଲେ ଲିଭର ଖରାପ ହେବ, ଲିଭର ଖରାପ ହେଲେ ବି ମଣିଷ ଆଜି ଏଇଭଳିଆ ଦୁନିଆରୁ ଚାଲି ହିଁ ଯିବ। ତ ଏମିତି ନୁହଁ ଯେ କେବଳ ମଦ ପାଇଁ ହିଁ ହ୍ୟୁମାନ ସାଗର ଖରାପ ଥିଲେ, ଯେ ଜଣେ ମଦ ପିଉଛି ବୋଲି ସେ ବ୍ୟକ୍ତିଟା ହିଁ ଖରାପ, ଆମେ ଏଇଟା କହିବାନି। ମଣିଷର ଚିନ୍ତା ତାକୁ ଲିଭର ସମସ୍ୟାରେ ପକାଏ, ଡାଇବେଟିକ୍ ଆଣେ। ଡାଇବେଟିକ୍ ଆଣି ସାରିଲା ପରେ ମଣିଷର, ପ୍ରତ୍ୟେକଟି ମଣିଷର ରୋଗ ନିଶ୍ଚିନ୍ତ ଭିନ୍ନ ଭିନ୍ନ ରୋଗ ବ୍ୟାଧିରେ ଆସେ। ତ ହ୍ୟୁମାନ ସାଗର ନିଜର ଡିସିପ୍ଲିନକୁ ଦେଖିଲେନି, ନିଜର ହେଲ୍ଥ ଅବସ୍ଥାକୁ ଦେଖିଲେନି, ତାଙ୍କୁ କେୟାର କରିବା ପାଇଁ ସାର୍ ମୋତେ କାହିଁକି ନା କେଉଁଠି ନା କେଉଁଠି ଲାଗୁଛି, ଯେତେବେଳେ ଲାଷ୍ଟ ଷ୍ଟେଜ୍ରେ ଏମିତି ମୋର କେତେଟା ଭାଇ ଅଛନ୍ତି, ସେମାନେ ବି ଏଇ ରୋଗରେ ପୀଡ଼ିତ ହୋଇକରି ପୁଣି ବଞ୍ଚିଛନ୍ତି। କିନ୍ତୁ ହ୍ୟୁମାନ ସାଗର ସେ ଜିନିଷରେ ଚାଲିଗଲେ। କେଉଁଠି ନା କେଉଁଠି ଲାଗୁଛି ତାଙ୍କୁ କେୟାର କରିବା ପାଇଁ, ଠିକ୍ ଟାଇମ୍ରେ ମେଡ଼ିସିନ ମେଡ଼ିକାଲ ନେବା ପାଇଁ କେହି ସେମିତି ନଥିଲେ। ଦେଖ, ଜଣେ ଯଦି ଠେଲି ଠେଲି ନେଇକି ଯିବ ନା, କେବେ ଜଣେ ମନା କରିବନି ତାକୁ। ସେମିତି ନେବା ଲୋକ କେହି ନଥିଲେ। ବାସ୍ ଭରବାଲି, ଏ କ'ଣରେ ତୋ ଦେହ ଖରାପ ଅଛି, ଆଉ ଦର୍ଶକ, ଆମ ଦର୍ଶକ ତ ଏଟା କ'ଣ ଶୁଖିଗଲାଣି, ଏଟା କ'ଣ ଏମିତି ହେଲାଣି, ଏସବୁ କହିକି ତ ତାକୁ ଅଧା ଡିପ୍ରେସନରେ ପକେଇ ଦେଇଛନ୍ତି। ଆଉ ବାକି ଲୋକ ଏ ତ ମେଡ଼ିକାଲ ଯାଉନୁ, ଏମିତି ଭରବାଲି କହୁଥିବେ। କିନ୍ତୁ ହାତ ଧରି ଟାଣିକି ନବା ଲୋକ ତା ଲାଇଫରେ କେହି ନଥିଲେ। ଯଦି ଥାନ୍ତେ ନା, ଯିଏ ବି ହେଇଥାନ୍ତେ, ସେ ନିଶ୍ଚୟ ଯାଇଥାନ୍ତେ ମେଡ଼ିକାଲ।
ତ ହ୍ୟୁମାନ ସାଗର, ଆପଣ କହିବା କଥା ହ୍ୟୁମାନ ସାଗର ଡିପ୍ରେସନରେ ଥିଲେ ବୋଲି ଏମିତି ଘଟଣା ଘଟିଲା। ତ ତାଙ୍କ ପରିବାର ଲୋକରେ କହିଲେ ତାଙ୍କର ତ ସାନ ଭାଇ ନଥିଲେ, ବାବା ବି ଚାଲି ଯାଇଥିଲେ, କେବଳ ମା ଥିଲେ। ଆପଣଙ୍କୁ ଲାଗୁଛି ତାଙ୍କର ଯିଏ ପାଖରେ ଯେଉଁମାନେ ତାଙ୍କର ପ୍ରୋଗ୍ରାମକୁ ଆରେଞ୍ଜ କରୁଥିଲେ, ତାଙ୍କ ପାଇଁ ଯେଉଁମାନେ ପ୍ରୋଗ୍ରାମ ନେଉଥିଲେ, ସେମାନେ ତାଙ୍କ ପରିବାର ଠାରୁ ତାଙ୍କୁ ଅଲଗା କରି ରଖୁଥିଲେ କି? ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଏତେଟା ଧ୍ୟାନ ଦେଉନଥିଲେ କି? ଯଦି ତାଙ୍କର ମା ଆଜି କମ୍ପ୍ଲେନ୍ କରୁଛନ୍ତି ଯେ ସେ ଆଗରୁ ତାଙ୍କ ପୁଅକୁ ଉଚ୍ଚ ଚିକିତ୍ସା ପାଇଁ ଅନ୍ୟ ଜାଗାକୁ, ଧରିନିଅନ୍ତୁ ରାଜ୍ୟ ବାହାରକୁ ପଠାଇବାକୁ ଚାହୁଁଥିଲେ, ତେଣୁ ସେଥିରେ ବାଧକ ସାଜୁଥିଲା କିଏ ସେ? ଯଦି ଏଇମାନେ ବାଧକ ସାଜୁଥିଲେ, ତାଙ୍କର ସେଥିରେ କ'ଣ ଏମିତି ସ୍ୱାର୍ଥ ଥିଲା ଯେ ସେଥିପାଇଁ ସେ ତାଙ୍କୁ ଛାଡ଼ୁନଥିଲେ ଏବଂ ତାଙ୍କୁ ଏମିତି ଗୋଟେ ଦିନ ଦେଖିବା ପାଇଁ ଆଜି ତାଙ୍କ ମାଆକୁ ପଡ଼ିଲା?
ମୋତେ କୋଉଠି ନା କୋଉଠି ଲାଗୁଛି ବାଧକ ସାଜୁଥିଲା, କୋଉଠି ନା କୋଉଠି ଲାଗୁଛି କମିଟମେଣ୍ଟ। କମିଟମେଣ୍ଟ ପାଇଁ ଯେମିତିକି ବୋଧହୁଏ ଏମାନେ ହ୍ୟୁଜ୍ ଆମାଉଣ୍ଟ ନେଇଯାଉଥିଲେ ଆଡ଼ଭାନ୍ସ। ଏମାନଙ୍କର ଯେଉଁ ମ୍ୟାନେଜର୍ସ ଥିଲେ ବୋଧେ, ଯେଉଁଠି ବି ପ୍ରୋଗ୍ରାମ କିଏ ଜଣେ ଫୋନ୍ କରିଦେଲା, ହଁ ଠିକ୍ ଅଛି, ଆଡ଼ଭାନ୍ସ ପକାନ୍ତୁ, ସାୟଦ ଏମିତି ଥିବ। ନହେଲେ ଜଣେ ଜବରଦସ୍ତି କ'ଣ ପାଇଁ ଷ୍ଟେଜକୁ ଚଢ଼ିବ? ମୋ ଦେହ ଖରାପ, ମୋ ଦେହ ଖରାପ ମାନେ ମୋ ପାଦ ହିଁ ଉଠିବନି, ମୋତେ ଠେଲିକିରି ନିଆଯାଉଛି କେଉଁଠି? କମିଟମେଣ୍ଟ। ମୁଁ ଯଦି ମୋ ମ୍ୟାନେଜର ଯଦି ଜବରଦସ୍ତ କହିବ, ନାଇଁ, ଆପଣଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥା ଟୋଟାଲି ଭଲ ନାହିଁ, ଆପଣ ଯାହା ବି ହେଲେ ମେଡ଼ିକାଲ ଯିବେ, ତ ସେତେବେଳେ କେହି ବି ଜଣେ ଚୁପ୍ ରହିବ, 100% ମେଡ଼ିକାଲ ଯିବ।
ତ ମା ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି ଯେ ମୋ ପୁଅକୁ ଜବରଦସ୍ତ ଷ୍ଟେଜକୁ ଛଡ଼ା ଯାଉଥିଲା, ତାଙ୍କୁ ମେଡ଼ିସିନ ଠିକ୍ ସମୟରେ ଦିଆଯାଉନଥିଲା, ଉଚ୍ଚ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ପଠାଇବା ପାଇଁ ସେଥିରେ ଅନ୍ୟମାନେ ବାଧକ ସାଜୁଥିଲେ, ସେ ସମୟରେ ଗୋଟିଏ କଥା ପ୍ରଶ୍ନ ସେମାନେ ଉଠାଉଥିଲେ ଯେ ଇଏ ଯେଉଁ ପ୍ରକାର ଆମେ ନେଇଛୁ, ଯାହାଙ୍କଠାରୁ ପ୍ରୋଗ୍ରାମ ପାଇଁ କମିଟମେଣ୍ଟ କରିଛୁ, ସେଇଟା ଆଜି କରିନଥିଲୁ ଯେ ଆମେ ତାଙ୍କ ସ୍ୱାସ୍ଥ୍ୟ ଦେଖି ବନ୍ଦ କରିଦେବୁ, ଆମେ ଅନେକ ଦିନ ପାଖରୁ ନେଇଛୁ। କିନ୍ତୁ ଗୋଟିଏ କଥା ଦେଖିବା ପାଇଁ ଗଲେ, ଯଦି ଆମେ କାହାଠାରୁ ଆଡ଼ଭାନ୍ସ ନେଉଛନ୍ତି, ଦରକାର ପଡ଼ିଲେ ଆମର ନିଜ ସ୍ୱାସ୍ଥ୍ୟଟା ଆଗ। ଯଦି ସ୍ୱାସ୍ଥ୍ୟ ଆଗ ନ ଦେଖିବା, ତାହେଲେ ଆମେ ପ୍ରୋଗ୍ରାମ କରିବା କେମିତି କ'ଣ?
ଦେଖ, ସ୍ୱାସ୍ଥ୍ୟ
ତେଣୁ ଗୋଟେ କଥା କହିବି, ତ ସେଇ ଯେଉଁ ଆଡ଼ଭାନ୍ସ ବି ଫେରେଇ ହେଇଥାନ୍ତା, ତ ଏମିତି ଲାଗୁନି ଗୋଟିଏ କୋଶ୍ଚିନ୍ ଆମେ ତା ଭିତରେ ଛାଡ଼ି ଦେଉଛନ୍ତି, ଗୋଟେ ମୁଖ୍ୟ ଘଟଣା, ସେ ନେଇଥିବା ଆଡ଼ଭାନ୍ସ ପଇସା ଫେରେଇବା ପାଇଁ ଆଉ ନାହିଁ, ସେଇଟା ହଡ଼ପ ହେଇଯାଇନି ତ? ଇଏ ଗୋଟେ କାରଣ ହେଇଯାଇପାରେ ତ?
ଏକଦମ ମୁଁ ସେଇ କଥା, ଆପଣ ବହୁତ ବଢ଼ିଆ କଥା ପଚାରିଲେ। ଏକଦମ ସେୟା ହିଁ ହେଇଥିବାରେ ଯେ କି ଜବରଦସ୍ତ ଚଢ଼ିବାର ମିନିଂ ହେଉଛି ପଇସା ରୋଟେସନ ହେଉଛି, ଆସୁଛି, କୁଆଡ଼େ ଯାଉଛି। ତ ଯଦି ଫେରେଇବା ପାଇଁ ସେତିକି କାପାସିଟି ଥାନ୍ତା, ସାୟଦ ସେମାନେ ନିଶ୍ଚିନ୍ତ ପଇସା ଫେରେଇ ଦେଇ ପ୍ରୋଗ୍ରାମ କ୍ୟାନସଲ୍ କରିଥାନ୍ତେ, ଗୋଟେ ଲୋକର ଦେହ ଠିକ୍ କରିଥାନ୍ତେ। କାରଣ ତାଙ୍କୁ ଯେଉଁ ରୋଗ ହେଇଥିଲା, 2 ମାସ ମିନିମମ୍, 2 ମନ୍ଥସରୁ 3 ମନ୍ଥସ୍ ହସ୍ପିଟାଲ ଆଡ଼ମିଟ୍ ହେଲେ ଜଣେ ବାହାରକୁ ଆସିବ, ପୁଣି ପାଣି କାଢ଼ିବା ପାଇଁ ଡେଲି 15 ଦିନକୁ ଥରେ ଯିବାକୁ ପଡ଼ିବ। ତ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରିବାକୁ ହେଲେ ପକ୍କା ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ଥିଲା। ସାୟଦ ଏମାନେ ସିର୍ଫ ଗୋଟେ ଯେମିତିକି କଳାକାର କଣ୍ଢେଇ ନଚେଇଲା ଭଳି ତାକୁ ସେମିତି ପଇସାରେ ନଚା ଯାଇଛି। ଆଉ ଗୋଟେ ଜିନିଷ, ମୋ ନିଜ ଦେହର ଯତ୍ନ ମୁଁ ନେବା ଦରକାର, ଚାହେ କିଏ କେତେ ପଇସା ନେଇଛି, କ'ଣ ନେଇଛି। ସାୟଦ କେହି ଜଣେ ମାନେ ଅନ୍ତର୍ନିହିତ ଲୋକ, କେହି ଜଣେ ଅତି ନିଜର ଲୋକ ତାକୁ କେହି ପୁସ୍ କରିନାହାନ୍ତି।
ତ ଆପଣ କହିବା କଥା ହ୍ୟୁମାନ ସାଗର କୋଉଠି ନା କୋଉଠି ଗୋଟେ ବାଧ୍ୟ ବାଧକତାରେ ଷ୍ଟେଜକୁ ଚଢୁଥିଲେ।
ଚଢୁଥିଲେ।
ଏବଂ ତାଙ୍କର କମିଟମେଣ୍ଟ ଯେଉଁ କଥା କହୁଛନ୍ତି, କମିଟମେଣ୍ଟ କୌଣସି ମୁହୂର୍ତ୍ତରେ ବି ନିଜ ଦେହ ପାଇଁ ଭାଙ୍ଗି ହବ।
ହବ।
ତେଣୁ ପ୍ରଶ୍ନ ନିଶ୍ଚୟ ଉଠୁଛି, ନେଇଥିବା ଆଡ଼ଭାନ୍ସ ପଇସା କି ଯେମିତି ଆପଣ କହୁଛନ୍ତି ମନି ରୋଟେସନ୍ ହେଉଛି, ପାଖରେ ପଇସା ଆସିଲେ ଜଣେ ଗଚ୍ଛିତ କରି ରଖିବନି ଯେ ଆଜି ଯଦି ପ୍ରୋଗ୍ରାମ ନ ହେଉଛି କାଲି ତାର ଆଡ଼ଭାନ୍ସ ଫେରେଇ ଦେବା।
ଫେରେଇ।
ଆଉ ଏମିତି ହବା କଥା, ଯଦି ଆମେ କାହାଠାରୁ ଆଡ଼ଭାନ୍ସ ନେଇଛନ୍ତି, କୌଣସି କାରଣବଶତଃ ଆମକୁ ଦେହ ଖରାପ ହେଉଛି, ଆମେ କୌଣସି କାରଣବଶତଃ ସେ ଯେଉଁ ପ୍ରୋଗ୍ରାମକୁ ଆଟେଣ୍ଡ କରିପାରୁନାହାନ୍ତି, ତାହେଲେ ଆମକୁ ଆଡ଼ଭାନ୍ସ ଫେରେଇ ଦେଲେ କେହି ରୋକିପାରିବେନି।
କିଏ ରୋକିବ? କାହିଁକି?
ଆଇନ ଅଛି ଆମ ସହିତ। ଯଦି ଆମେ ପ୍ରୋଗ୍ରାମ କରିବାର ଅବସ୍ଥା ନାହାନ୍ତି, ତାହେଲେ ଆମକୁ ପ୍ରୋଗ୍ରାମ କରିବା ପାଇଁ କିଏ ବାଧ୍ୟ କରିପାରିବ? ତେଣୁ ବୋଧେ ନିଶ୍ଚୟ ପଇସା ଠିକ ବାଟରେ ଆଉ ନାହିଁ, ଯାହାକୁ ଚାହିଁଲେ ବି ଫେରେଇ ହେବ ନାହିଁ। ତ ପାଖରେ ହ୍ୟୁମାନ ସାଗରଙ୍କ ପାଖରେ ଯେଉଁମାନେ ଥିଲେ, ତାଙ୍କର ପିଏ ଧରନ୍ତୁ, ଯାହାଙ୍କ ମ୍ୟାନେଜର ଯାହା କୁହାହେଉଛି, ଯେଉଁମାନଙ୍କୁ କୁହାହେଉଛି, ତ ଏମିତି ଗୋଟେ ଗୋଷ୍ଠୀ ତାଙ୍କୁ ଘେରି ରହିଥିଲେ ଯେଉଁମାନେ ନିଶ୍ଚୟ ଆଡ଼ଭାନ୍ସ ନେଉଥିଲେ। ଦରକାର ପଡ଼ିଲେ ସେ ହ୍ୟୁମାନ ସାଗରଙ୍କ ପକେଟକୁ ଯାଉଥିଲା କିମ୍ବା ଅନ୍ୟତ୍ର କେଉଁଠି ରହୁଥିଲା, ଯେଉଁଥିପାଇଁ ସେ ପଇସାରେ କିଛି ହିସାବ ବି ରହୁନଥିଲା ବୋଧେ, ଆଉ ଆଡ଼ଭାନ୍ସ ଫେରିବା ପାଇଁ ପଇସା ନଥିଲା, ଏଇଆ ବୋଲି ଆପଣ ନିଶ୍ଚୟ କହିବେ।
ଦେଖ, ଏଇଟା ଯଦି କଥାଟା ଏଇଭଳି, ଯଦି ସେ ରୋଗ ବ୍ୟାଧିରେ ପୁରା ନିଜକୁ ଅତି କଷ୍ଟରେ ଷ୍ଟେଜ ଉପରକୁ ଚଢ଼ଉଥିଲେ, ତାଙ୍କ ଗୋଡ଼ ବି ଫୁଲିଥିଲା, ତାଙ୍କ ଗୋଡ଼ ଫୁଲିଥିଲା, ପେଟ ବି ଫୁଲି ଯାଇଥିଲା, ଫିର୍ ବି ସେ ଷ୍ଟେଜ ଉପରକୁ ଚଢ଼ିଛନ୍ତି। କୋଉଠି ନା କୋଉଠି ଆପଣ କହୁଥିବା କଥା ହିଁ ସତ୍ୟ ବୋଲି ଲାଗୁଛି। କାରଣ ଏଠି ଲାଗୁଥିଲା ଯେ ଚଢ଼ିବାଟା, ଷ୍ଟେଜକୁ ଚଢ଼ିବାଟା ନିହାତି ଜରୁରୀ, ବାଧ୍ୟ ବୋଲି ଭାବି ସେ ନିଶ୍ଚୟ ଚଢ଼ୁଥିଲେ ନା। ଏଠି କେବଳ ବାଧ୍ୟ ରହୁଥିଲା, କମିଟମେଣ୍ଟରେ ବୁଡ଼ିକିରି ଥିଲେ ବୋଧେ, ତ ସେଥିପାଇଁ ସେ ଯାଉଥିଲେ। ନହେଲେ ହେଲ୍ଥ ପରବା କିଏ ନ କରିବ କହୁନାହାନ୍ତି?
ଆଉ ଗୋଟେ କଥା ଆମକୁ ଶୁଣିବା ପାଇଁ ମିଳୁଥିଲା, ଅନେକ ସମୟରେ ହ୍ୟୁମାନ ସାଗର ଷ୍ଟୁଡ଼ିଓରେ ଶୋଇପଡ଼ୁଥିଲେ। ଯେମିତିକି ଗୋଟେ ଫଟୋ ଭାଇରାଲ ହେଉଛି, ଅନ୍ତରା ଚକ୍ରବର୍ତ୍ତୀ ଷ୍ଟୁଡ଼ିଓରେ ଅଛନ୍ତି, ତାଙ୍କ ସହିତ ହ୍ୟୁମାନ ସାଗର ବି ଅଛନ୍ତି, ସୋଫା ଉପରେ ହ୍ୟୁମାନ ଶୋଇଛନ୍ତି। ସେଠି ଲେଖା ହେଇଛି, ସେଦିନ ସେ କହୁଥିଲେ ମୋର ପେଟଟା କାଟୁଛି ବୋଲିକି। ତ ଏମିତି ନଜିର ତ ଅନେକ ଆଗରୁ ଥିବ, ଯାହା ଆମ ମାନେ ସାମ୍ନାକୁ ଆସିପାରୁନି କି ଲୋକଲୋଚନକୁ ଆସିପାରୁନାହିଁ। ତା ଛଡ଼ା ଯଦି ଜଣଙ୍କର ଦେହ ଖରାପ ଅଛି, ସେଠି ତାଙ୍କର ଯିଏ ପର୍ସନାଲ ଆସିଷ୍ଟାଣ୍ଟ ଅଛନ୍ତି କି ତାଙ୍କର ମ୍ୟାନେଜର ଯିଏ ଅଛନ୍ତି, ସେ କହୁଛନ୍ତି ଆମେ ସେ କ'ଣ ଛୋଟ ପିଲା ହେଇଛନ୍ତି ଯେ ଆମେ ବାଧ୍ୟ କରି ତାଙ୍କୁ ଚଢ଼େଇ ଦେଇଥିଲୁ ଷ୍ଟେଜ୍ ଉପରେ? ସେ ତ ଜାଣିପାରୁଥିଲେ ନା କ'ଣ କରିବାର ଅଛି କ'ଣ ନାହିଁ। ଯେହେତୁ ଆମେ ପିଏ ଅଛନ୍ତି, ଆମେ ତାଙ୍କର ଭଲ କହୁଛନ୍ତି, ତାଙ୍କୁ ଭାଇ ବୋଲି କହୁଛନ୍ତି, ତ ଯଦି ଗୋଟେ ବଡ଼ ଭାଇର ଦେହ ଖରାପ ଅଛି, ଆମେ କ'ଣ ତାଙ୍କୁ ମନା କରିପାରିବାନି? ନାଇଁ, ହେଇପାରିବନି। ତମେ ଯଦି କେଉଁ ଷ୍ଟେଜକୁ ଯାଉଛ ଯାଅ, ଆମେ ତମ ସହିତ ଯିବୁ ନାହିଁ, ତମେ ଆଉ ପ୍ରୋଗ୍ରାମ କର ନାହିଁ। ଏଇଟା ହବା କଥା କି ନୁହେଁ?
ଏଇଟା ହିଁ ହବା କଥା। ଆନ୍ତରିକତା ପୁଷ କାହା କତିରେ ନଥିଲା। କେହି ଜଣେ ଆନ୍ତରିକତା ହିସାବରେ ତାଙ୍କ କେୟାର ନ ନେଲା ଭଳି ଲୋକ କେହି ନଥିଲେ। ଏ ରୋଗରେ ଆନ୍ତରିକତା କେୟାର, ଯେମିତିକି ଗୋଟେ ନିଜ ଲୋକ ଯେମିତି କେୟାର କରିବ, ସେଇ ଟାଇପ୍ର କେୟାର ବାଲା କେହି ନଥିଲେ। ଥିଲେ ଏ ରୋଗରେ ହଠାତ୍ ଏମିତି କେହି ମରିବେ? ଟ୍ରିଟମେଣ୍ଟ ହେବେ, 2 ମାସ ଟ୍ରିଟମେଣ୍ଟ ହେବେ, 3 ମାସ ଟ୍ରିଟମେଣ୍ଟ ହେବେ, ଦେନ୍ ଜୀବନ ଯାଏ କି ଯାଏନି ବି। କିନ୍ତୁ ମୁଁ ତ ଦେଖୁଛି ମୋରି ରିଲେସନରେ ଅଛନ୍ତି 2 ଜଣ ବଞ୍ଚିଛନ୍ତି, ଏବେ ବି ସୁଦ୍ଧା ଭଲସେ ବଞ୍ଚିଛନ୍ତି। ତାପରେ ସେମାନେ ଆପୋଲୋ, ଅଲ୍ଟିମେଟ୍ ଏଇସବୁ ଏଇ ଟାଇପ୍ର ହସ୍ପିଟାଲକୁ ଯାଇକିରି ହିଁ ସେମାନେ ବଞ୍ଚିଛନ୍ତି। ଆଉ କିନ୍ତୁ ମୁଁ ଜାଣିନି ଏ ଟ୍ରିଟମେଣ୍ଟ କେମିତି, ଆଙ୍କର କେମିତି ଟ୍ରିଟମେଣ୍ଟ କଲେ, ଏ ଗୋଟେ ସାଧାରଣ ଇଏକୁ ସାଙ୍ଗେ ଏତେ ଜଲ୍ଦି ଜଣେ ଚାଲିଗଲା।
ତ ଆଉ ଗୋଟେ କଥା ଆମେ ଦେଖିଲୁ, ଯେଉଁଦିନ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଲା, ଏମ୍ସ ହସ୍ପିଟାଲ ବାହାରେ ତାଙ୍କ ମା ଏବଂ ତାଙ୍କର କଥାକଥିତ ଯେଉଁ ଥିଲେ ମ୍ୟାନେଜର, ତାଙ୍କ ସହିତ ବୋଧେ ଝଗଡ଼ାଝାଟି ହେଉଥିଲା, କିଛି ଧସ୍ତାଧସ୍ତି ହେଉଥିଲା, କଥା ବାକ୍ ବିତଣ୍ଡା ଚାଲିଥିଲା। ସେଥିରେ ମ୍ୟାନେଜର ହୁଅନ୍ତୁ କି ତାଙ୍କର ସାଙ୍ଗ ହୁଅନ୍ତୁ, ସେ କହୁଥିଲେ ଆମେ ସିନା ତାଙ୍କୁ ଦେଖେଇଦେବୁ, ମେଡ଼ିସିନ ଦେଇଦେବୁ, ସେ ମେଡ଼ିସିନ ଖାଇବେ କି ନ ଖାଇବେ ଆମେ ତାଙ୍କୁ ଖୁଆଇଦେବୁ। ସେଇଠି ତାଙ୍କ ଭଉଣୀ କହୁଥିଲେ ତାଙ୍କର 6 6ଟା ଚାକର ଥିଲେ, କିନ୍ତୁ କୌଣସି ଲୋକ କିଛି କରୁନଥିଲେ। ଯେଉଁ ଭଉଣୀ ଜଣ କହୁଥିଲେ ତାଙ୍କର 6 6ଟା ଚାକର ଥିଲେ, ପିଏ ତ ପିଏ ବାଟରେ ଥିଲେ, ତାଙ୍କ ଭଉଣୀଙ୍କର କାମଟା ସେଠି କ'ଣ ଥିଲା? ସେ କାହିଁକି ଏ ବିଷୟରେ ମୁଣ୍ଡ ଖେଳୁଥିଲେ? ତ ହ୍ୟୁମାନ ସାଗରଙ୍କର ତାଙ୍କର ଯେଉଁ ପିଏ ଅଛନ୍ତି, ହଁ, ପିଏ ଅଛନ୍ତି, ତାଙ୍କ ଘର ସହିତ ଅଙ୍ଗାଙ୍ଗୀ ଭାବେ ସେ ଜଡ଼ିତ ନଥିଲେ ତ?
ତାଙ୍କ ପିଏର ଭଉଣୀ ତ? ଦେଖ, ବଢିଆ କଥା ଏଇଟା, ଏଇ କଥାଟା। ଆଉ ଗୋଟେ କଥା, ତାଙ୍କ ମାକୁ ଗୋଟେ ଭାଷା ବି କହିଛନ୍ତି ସେ।
ସେ ମୁଁ ବର୍ତ୍ତମାନ କ୍ୱେଶ୍ଚିନ୍ କହିବି।
ମୁଁ କହିବି। ତାଙ୍କ ଭଉଣୀ, ସେ ପିଏଙ୍କର ଭଉଣୀ, ଇଏ ପିଏଙ୍କର କଥା, ଏ ସବୁଥିରୁ କୋଉଠି ନା କୋଉଠି ଲାଗୁଥିଲା ସେମାନେ ହ୍ୟୁମାନ ସାଗର ଫ୍ୟାମିଲି ସହିତ ଅତି ଜଡ଼ିତ ଅଛନ୍ତି, ପୁରା ଅତି ନିଜର ଭଳିଆ ଅଛନ୍ତି, ଯେ କି ତାଙ୍କ କଥାରେ ବାଟୁଳି ବାଜୁ ନଥାଏ, କଥା କହିଲା ବେଳେ ଯେ କି ସେ ରୋକୁ ନଥାନ୍ତି, ପୁରା ନିଜ ଲୋକଙ୍କ ଫିଲିଙ୍ଗସରେ ଯେମିତି କଥାବାର୍ତ୍ତା ହୁଅନ୍ତି, ଯେମିତି ନିଜ ଭାଇକୁ କହନ୍ତି, ନିଜ ଲୋକକୁ କହନ୍ତି, ଡିଟୋ ସେଇଭଳିଆ ହିଁ କହୁଥିଲେ।
ବାସ୍, ଠିକ୍ ଅଛି। ସେଠି ଆଉ ଗୋଟେ ପ୍ରଶ୍ନ ଉଠୁଥିଲା ଯେ ହ୍ୟୁମାନ ସାଗର ଭାଇଙ୍କୁ ମାନେ ଖାଇବା ପାଇଁ ଘରେ ଦିଆ ହେଉନଥିଲା, 6 6ଟା ଚାକର ଥାଇ କିଛି କରାହେଉନଥିଲା। ସେ ଭଉଣୀ ଜଣ କହୁଥିଲେ ମୁଁ ତାଙ୍କୁ ରୋଷେଇ କରିବି ଖାଇବା ପାଇଁ ଦେଉଥିଲି। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ହ୍ୟୁମାନ ସାଗର ସେ ଫ୍ୟାମିଲି ସହିତ ଭଲ ଭାବରେ ଅତି ସୁସମ୍ପର୍କ ଥିଲା। ସେ ତାଙ୍କ ନିଜ ଭଉଣୀ ପରିକା ତାକୁ ଦେଖିଥିଲେ, ତାଙ୍କୁ ସେ ସାନ ଭାଇ ପରିକା ଦେଖୁଥିଲେ ଏବଂ ସେ ପିଏଙ୍କର ମାଆକୁ ବି ମଧ୍ୟ ସେ ନିଜ ମା ପରିକା ଦେଖୁଥିଲେ। ଯଦି ଦେଖୁଥିଲେ, ସେଠି ସେ ପିଏଙ୍କର ଜଣେ ସାଙ୍ଗ କହିଲେ ଆମେ ତାଙ୍କୁ ମେଡ଼ିସିନ ଦେଇଦେବୁ, କିନ୍ତୁ ସେ ଖାଇଲେ କି ନ ଖାଇଲେ ସେ କଥା ଆମେ କ'ଣ ବୁଝିବୁ? ଯଦି ଆମେ ପରିବାର ପରିକା ତାଙ୍କୁ ଦେଖୁଛନ୍ତି, ଆମେ ବୁଝିବାନି କାହିଁକି? ସେ ଗୋଟେ ପ୍ରଶ୍ନ, ଏଇଟା ଠିକ୍ ନା ନାହିଁ?
ସମ୍ପୂର୍ଣ୍ଣ ରୂପେ ଠିକ୍ କଥା। ଯଦି ଆମେ ମେଡ଼ିସିନ ଦେବା ତ ଜଣେ ଖାଇଲା କି ନ ଖାଇଲା ସେଇଟା ପଚାରିବାଟା ହିଁ ସମ୍ପୂର୍ଣ୍ଣ ରୂପେ ଠିକ୍ କଥା। ଯେ ଆଉ ତାହେଲେ ମୁଁ ମେଡ଼ିସିନ ଦେଇ ଲାଭ କ'ଣ? ମୁଁ ଯଦି ଦେଇଛି କି ନାହିଁ, ଜଣେ ଖାଇଛି କି ନାହିଁ ମୁଁ ଜାଣିନି, ତ ମୋର ଦେବାର ମୂଲ୍ୟଟା ଆଉ ରହିଲା କ'ଣ? ଦେଖି ଜାଣିବାର ଅଛି ଯେ ମେଡ଼ିସିନଟା ଖାଇଲେ କି ନାହିଁ, ତାଙ୍କ ଦେହର ଅବସ୍ଥା କେମିତି ଅଛି। କାରଣ ତାଙ୍କ ପାଇଁ ସେ ଗୀତ ଗାଇଲେ ଏମାନଙ୍କ ପେଟ ପୋଷି ହେଉଥିଲା, ତ ଏମାନେ ନିହାତି ତାଙ୍କ ପାଖରେ ଏ ଜିନିଷକୁ ପଚାରିବାର ଥିଲା, ଆପଣ ମେଡ଼ିସିନ ଠିକ୍ସେ ଖାଉଛନ୍ତି କି ନାହିଁ, ଆପଣ ଏବେ କେମିତି ଫିଲ୍ କରୁଛନ୍ତି କି କ'ଣ, ତାଙ୍କର ପୁରା ଅପଡେଟ୍କୁ ନେଇ ଶୋର ପଇସା ଆଡ଼ଭାନ୍ସ ନେବାର ଥିଲା, ଶୋକୁ ଚଲେଇବାର ଥିଲା ଆଉ ଏ ସଂସ୍ଥାକୁ ଠିକ୍ସେ ଚଲେଇବାର ଥିଲା। ସେମାନେ ସେସବୁ କିଛି କରିନାହାନ୍ତି। କରିଥିଲେ ତ ସବୁ
ତ ଏଇଠି କୋଉଠି ନା କୋଉଠି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚୁଛନ୍ତି ଯେ ହ୍ୟୁମାନ ସାଗର ବାଧ୍ୟବାଧକତାରେ ପ୍ରୋଗ୍ରାମ କରୁଥିଲେ। ତାଙ୍କ ଆଖପାଖରେ ଥିବା ଅନେକ ଲୋକ ଜାଣିଶୁଣି ତାଙ୍କୁ ପ୍ରୋଗ୍ରାମକୁ ଚଢ଼ଉଥିଲେ ଏବଂ ଯେଉଁ ମାନେ ଖାଲି ନିଜ ନିଜ ଉପରକୁ କାଦୁଅ ଫୋପଡ଼ା ଫିଙ୍ଗା ହେଇ ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ଜୀବନଟା ଗଲା। ତ ଏଥିପାଇଁ ତାଙ୍କ ମାଆଙ୍କର ତଥା ଓଡ଼ିଶାବାସୀଙ୍କର, ଓଡ଼ିଶା ସଙ୍ଗୀତ ଜଗତର ଏକ ଅପୂରଣୀୟ କ୍ଷତି ଘଟିଲା। ତ ଏଥିପାଇଁ ଆମେ କାହାକୁ ଦାୟୀ କରିପାରିବା?
ଏଠି କାହାକୁ ଆମେ ଦାୟୀ କରିବା? କାହାକୁ ଆମେ ଦାୟୀ? ଖାଲି ବାସ୍ ସେତିକି ନେଗ୍ଲିଜେନ୍ସି, ଡିସିପ୍ଲିନ୍, ନିଜ ଲାଇଫର ଡିସିସନ୍ ନିଜେ ନ ନେଇପାରିଲେ ନିଜକୁ ହିଁ ଦାୟୀ କରିହେବ। କେବଳ ହ୍ୟୁମାନ ସାଗର ହିଁ ତାଙ୍କ ନିଜର ଦାୟିତ୍ୱ, ନିଜ ଦେହର ଦାୟିତ୍ୱ ସେ ନିଜେ ନେବାର ଥିଲା। ଆଉ ଯେ ତାଙ୍କ ନିଜ ଲୋକ ତାଙ୍କର କେୟାର ନେଇନାହାନ୍ତି, ଆଉ ସେମାନେ ବି ଏଥିରେ ଦାୟୀ।
ତ ତାହେଲେ ଆମେ ଏ ଯାହା ଯାହା ଘଟଣା ଘଟିଲା ଏଠି, ତାଙ୍କର ମା, ତାଙ୍କର ସ୍ତ୍ରୀ, ଅର୍ଥାତ୍ ତା ସହିତ ପିଏ, ତାଙ୍କର ପରିବାର ଏବଂ ତାଙ୍କ ସାଙ୍ଗ, ସମସ୍ତଙ୍କୁ ଆମେ ବିଚାର ପରିସରକୁ ନେଇପାରିବା କି?
ସମସ୍ତଙ୍କୁ ବିଚାର ପରିସର ଆଣିବା ଦରକାର। କିଏ କ'ଣ କରିଛି, କିଏ କେତେ ତାଙ୍କ ପାଇଁ କ'ଣ କେତେ କେୟାର ଦେଖେଇଛି, କିଏ କେତେ କେତେ ତାଙ୍କର ଯତ୍ନ ନେଇଛି, ସମ୍ପୂର୍ଣ୍ଣ ରୂପେ ମିଡ଼ିଆ ଜାଣିବା ଦରକାର। ଟୋଟାଲି ପଚାରିବା ଦରକାର କି କ'ଣ ପାଇଁ ଜଣେ ମଣିଷ ଏତେ ଜଲ୍ଦି ଏମିତି ଇଏ ହେବାଟା, ମାନେ ତ ପଚାରିବା ନିହାତି ଦରକାର।